ନମସ୍କାର, ଆମେ ଆଜି ପହଞ୍ଚିଛୁ ସଳେଇ, ଯେଉଁ ରହିଛି ସଳେଇ ଛକ ରହିଛି, ଛକରେ ପହଞ୍ଚୁ, ସେଇ ବଜାରରେ ପହଞ୍ଚୁ। ମୋ ସହିତ ଜଣେ ଅଛନ୍ତି ଯିଏକି ଏଠାର ଜଣେ ସମାଜସେବୀ ଏବଂ ବଜାର କମିଟିର ମୁଖ୍ୟ ମେମ୍ବର, ଯେ ସୁବାଷ ମଲ୍ଲିକଙ୍କର ଯେଉଁ ବ୍ୟାନର ରହିଥିଲା ତାକୁ କାହିଁକି ଚିରାଯାଇଛି ଏବଂ ଗତ ରାତିରେ କେଉଁ ଦୁର୍ବୃତ୍ତ ତାକୁ ଚିରିଛନ୍ତି, କ'ଣ ପାଇଁ ଚିରିଛନ୍ତି? ଏବଂ ସବୁଠୁ ବଡ଼ କଥା ଯେ ସମସ୍ତଙ୍କର ଅଧିକାର ରହିଛି ଯେ ଆମେ ସବୁ ଜାଗାରେ ବ୍ୟାନର ସୁବାସ ବାର୍ତ୍ତା ଆମେ କିଏ ଚିରିଲେ ଏବଂ କିଏ ଚିରିଲା ତାହା ମଧ୍ୟ ସ୍ପଷ୍ଟ ହେଉନି, କ୍ୟାମେରାରେ ମଧ୍ୟ ବାହାରୁନି। ମୋ ସହିତ ଯୋଡ଼ିଛନ୍ତି କି ବଜାର କମିଟିର ମେମ୍ବର ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ପରିଚୟ ଦେବେ?
ଦେବେନ୍ଦ୍ର ସାହୁ, ବ୍ୟବସାୟୀ ଜଣେ। ରାତି 9ଟା ସୁଦ୍ଧା ବ୍ୟାନର ଠିକ୍ ଥିଲା। ଆଉ ରାତିରେ ଆମେ ଦୋକାନ ବନ୍ଦ କରି ଗଲା ପରେ ସକାଳେ ଆସି ଦେଖିଲା ବେଳକୁ ବ୍ୟାନରଟି ପୁରା ସମ୍ପୂର୍ଣ୍ଣ ଚିରା ହେଇଯାଇଛି।
ତ ଆପଣ ମତାମତ କ'ଣ ହେଉଛି? ସମସ୍ତେ ଯିଏକି ଆଶାୟୀ ବିଧାୟକ ସବୁ ପ୍ରାର୍ଥୀ ବ୍ୟାନର ଟାଙ୍ଗୁଛନ୍ତି ନୂତନ ବର୍ଷ ପାଇଁ, ତ ଏଇଟା ଚିରିଲା ପରେ ଆପଣ କେମିତି ଲାଗୁଥିବ ତଥାପି?
ତଥାପି ଆମେ ତ କାହାକୁ ଦେଖିନେ, ସେମିତି କିଛି କହିପାରିବାନି। କିନ୍ତୁ ଯେହେତୁ ଅନ୍ୟ ଦଳର ବ୍ୟାନର ଅଛି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦଳର ବ୍ୟାନର ଚିରା ଯାଇଛି, ସେଥିରୁ ଅଭିସନ୍ଧି ଜଣାପଡ଼ୁଛି କିଛି ଗୋଟେ ଦୁର୍ବୃତ୍ତ କାମ କରିଛନ୍ତି। ଆଉ ନିର୍ଦ୍ଦିଷ୍ଟ
କେମିତି ଆପଣ ଲାଗୁଛି ଫିଲ୍, ଆପଣ ଅନୁଭବ କେମିତି କରୁଛନ୍ତି? ଆପଣଙ୍କ ଦୋକାନ ପାଖରେ ବଜାର, ଆପଣ ମୁଖ୍ୟ
ସେଇଟା ଆପଣ ଯେଉଁ କଥା କହିଲେ ସେଥିରୁ ଆମେ ଅନୁମାନ କରୁଛୁ କୌଣସି ଦୁର୍ବୃତ୍ତ। ଆମେ ତ ଦେଖିନେ କାହାକୁ, କାହାକୁ କହିବା ଆମେ? ଆମେ ତ ସକାଳୁ ଆସି ଦେଖିଲା ବେଳକୁ ଏଭଳି ହେଇଛି ଘଟଣା।
ଦେଖୁଥିବେ, ମୁଁ କ୍ୟାମେରାମ୍ୟାନକୁ କହୁଛି ଆସିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ, ବ୍ୟାନର ଦୃଶ୍ୟ। ଦେଖୁଥିବେ କିଭଳି ଚିରିକି ତଳେ ଫୋପଡ଼ା ଯାଇଛି ଏବଂ କେଉଁ ଦୁର୍ବୃତ୍ତ ଏଇଟା କଲେ, କାହିଁକି କଲେ, କ'ଣ ପାଇଁ କଲେ, ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ପାଇଁ ସେ ଯେଉଁ ସୁବାଷ ମଲ୍ଲିକଙ୍କ ଯେଉଁ ବ୍ୟାନର ଚିରିଲେ କ'ଣ ପାଇଁ? ଆମେ ସିଧାସଳଖ ଯିବା, କଥା ହେବା। ଆଉ ମୋ ସହିତ ଆଉ ମଧ୍ୟ ଅଛନ୍ତି, କିଛି ଅଛନ୍ତି ମଧ୍ୟ ସମାଜସେବୀ ଅଛନ୍ତି, ପଚାରିବା। ମୁଁ ସିଧାସଳଖ ଦେଖିବି, ପଚାରିବି। ତ ଦେଖିବେ, ମୋ ସହିତ ଅଛନ୍ତି ଯିଏ ଅଛନ୍ତି ମୋ ସହିତ ଜଣେ ଏଠାକାର ବାସିନ୍ଦା, ପଚାରିବା। ରାଘବ ବାବୁ, ଆପଣ ଯେଉଁ ଏଇ ଯେଉଁ ବ୍ୟାନର ଚିରାଯାଇଛି, ଆପଣ କ'ଣ ମତ ରହିବେ ତା ଉପରେ?
ତ ମତ ଆଉ କ'ଣ କହିବି? ଆଉ ତ ବ୍ୟାନର, ମୁଁ ଜଣ ହେଉଛି ସମାଜସେବୀ। ମୁଁ ଆଉ ସେଠି ଆଉ କ'ଣ ଆଉ କହିବି? ତ ଇଏ ଗୋଟେ ବ୍ୟାନର ଟାଙ୍ଗିଥିଲି, ସୁବାଷ ବାବୁଙ୍କ ବ୍ୟାନର ଟାଙ୍ଗିଥିଲି। ଟାଣିବା ପୂର୍ବରୁ ସେ ଜଣ କ'ଣ କଲେ, ତାକୁ ରାତି ରାତି ଚିରି ଦେଇଛନ୍ତି। କିଏ ଦେଖିଛି କହିବ? ଆଚିନ୍ତି ଆମେ ତ ସବୁ ଈଶ୍ୱରଙ୍କୁ ଡାକୁକି ଚୁପଚାପ ରହିଛୁ, ରହିକି ରହିଛୁ। ଯାହା କରିବା କଥା କରନ୍ତୁ ଆଉ।
ତ ଦେଖୁଥିଲେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା।